ଦେଖନ୍ତୁ, ଆଜି ଡିସେମ୍ବର 31 ଉପଲକ୍ଷେ ଆମେ ଚକ୍ରତୀର୍ଥରେ ପହଞ୍ଚିଛୁ। ଇଏ ଗୋଟେ ଘନ ଜଙ୍ଗଲର ଶୋଭା ଆଉ ବହୁତ ପିକନିକ୍ ପାର୍ଟି ସବୁ ଏଠି ପିକନିକ୍ କରୁଛନ୍ତି। ଏଠି ମଧ୍ୟ ପିକନିକ୍ ପାର୍ଟି ଚାଲିଛି, ବଣଭୋଜୀର ଆୟୋଜନ। କି ସୁନ୍ଦର ପରିବେଶ! ୟା ଭିତରେ ଆପଣଙ୍କର ବିଭିନ୍ନ ଜାଗାରୁ ସବୁ ଲୋକ ଆସିକି ବଣ ଭିତରେ ଜାଗା ଚୟନ କରିକି ଭୋଜି ଭାତ କରୁଛନ୍ତି। ଏଠି ଗୋଟେ ସୁନ୍ଦର ଝରଣା ବୋହିଯାଇଛି। ଏଇ ଝରଣାଟି ଲୋକଙ୍କୁ ପାଣି ଯୋଗାଣରେ ସାହାଯ୍ୟ କରୁଛି। ନିଜ ନିଜର ଆବଶ୍ୟକତା ପାଣି ନେବା, ପାଣି ବେଲା ବାସନ ଧୋଇବା ଇତ୍ୟାଦି କାମରେ ସବୁ ନିୟୋଜିତ ଅଛନ୍ତି। ଏଠି ଗୋଟେ ବଣଭୋଜି ଚାଲିଛି। ଯଦି ଆପଣଙ୍କୁ ଏଇଠି ବର୍ତ୍ତମାନ ଗୋଟେ ପାର୍ଟି, ବଣଭୋଜି ପାର୍ଟି ମାଇକ୍ ଫାଇକ୍ ବଜେଇକି ଆପଣଙ୍କର ତାଙ୍କର ଭୋଜି ଭାତରେ ନିଜକୁ ନିୟୋଜିତ କରିଛନ୍ତି। ସୁନ୍ଦର ପରିବେଶଟିଏ। ଆପଣ ଦେଖନ୍ତୁ, ଏଠି ଯେଉଁ ବଣର ସୌନ୍ଦର୍ଯ୍ୟ, ଅତି ସୁନ୍ଦର ପରିବେଶ, ପୁରା ଘଞ୍ଚ ଜଙ୍ଗଲ। ଗାଡ଼ି ଘୋଡ଼ା ମଧ୍ୟ ଜମା ହେଇଛି। ଦେଖନ୍ତୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ଧନ୍ୟବାଦ।